ପ୍ଲସ୍ ଖବର ହିଁ।
ବଜ୍ରପାତରୁ ଅଳ୍ପକେ ବର୍ତ୍ତିଲେ ଆଦର୍ଶ ବିଦ୍ୟାଳୟର 20 ଛାତ୍ରଛାତ୍ରୀ। ଆଜିର ସବୁଠାରୁ ବଡ଼ ଖବର କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅଞ୍ଚଳରୁ ମିଳିଛି। ସୂଚନାରୁ ପ୍ରକାଶ, ଶନିବାର ଅପରାହ୍ନରେ ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତସ୍ଥ କୁଦାନଗରୀଠାରେ ଅସ୍ଥାୟୀ ଭାବରେ ଚାଲୁଥିବା ଆଦର୍ଶ ବିଦ୍ୟାଳୟ ଉପରେ ବଜ୍ରପାତ ହୋଇଥିଲା। ମାତ୍ର ଈଶ୍ୱରଙ୍କ ଦୟାରୁ ଆଦର୍ଶ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ ସୁଦ୍ଧା ଜୀବନ ସୁରକ୍ଷିତ ରହିଛି। ତୁରନ୍ତ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ ଫଳରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପାଟକୁରା ଉନ୍ନୀତ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ଚିକିତ୍ସା ପରେ 18 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଭଲ ଥିଲାବେଳେ 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏହି ଘଟଣା ଅଞ୍ଚଳରେ ବିଶେଷ ଦୁଃଖର ଛାୟା ଖେଳାଇ ଦେଇଥିଲା ବେଳେ ଛାତ୍ରଛାତ୍ରୀ ମହଲରେ ଭୟର ବାତାବରଣ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।